ସୂଚନା ଟିଭିରେ ଖବର ବାଜିଲା ଆଉ ତେଜିଲା ପ୍ରଶାସନ। ଦୀର୍ଘ 2 ବର୍ଷ ପରେ ପାହାଡ଼ ଖୋଲରୁ ଉଦ୍ଧାର ହେଲେ କେନ୍ଦୁଝରର ମୋଗ୍ଲି। କେନ୍ଦୁଝର ସହର ନିକଟସ୍ଥ ନେଲୁଙ୍ଗ ପାହାଡ଼ ଉପରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାନସିକ ବିକାରଗ୍ରସ୍ତ ସାଗର ଓରଫ ବାବୁ ନାୟକ ରହିଆସୁଥିଲେ। ଗାଁ ମାଟି, ନିଜ ପରିବାର ସବୁକିଛି ପାଶୋରି ବାଘ, ଭାଲୁ, ବିଷଧର ସାପ ପରିପୂର୍ଣ୍ଣ ପାହାଡ଼ ଗୁମ୍ଫାକୁ କରିଥିଲେ ନିଜର ଘର। ସେପଟେ ସାଗରଙ୍କ ଘର ଭାଙ୍ଗି ଯାଇଥିବାରୁ ବିଧବା ମା କୁନ୍ତଳା ନିଜ ବାପ ଘରେ ନେଇଛନ୍ତି ଆଶ୍ରୟ। ହେଲେ ମାର ମନ କେମିତି ବା ବୁଝିବ? ସକାଳ ସଞ୍ଜ ଦୁଃଖ କଷ୍ଟ କରି ପାହାଡ଼ ତଳେ ଖାଇବା ଧରି ଆସି ଜଗି ବସୁଥିଲେ ପୁଅ ପାଇଁ। ପୁଅକୁ କେତେବେଳେ କାତର ହୋଇ ଡାକ ଦେଉଥିଲେ ତ ପୁଣି କେତେବେଳେ ରାଗିକି ଗାଳି କରୁଥିଲେ। ଏହି ମାର ଅକୁହା ବ୍ୟଥାକୁ ହୃଦୟଙ୍ଗମ କରି ଆମେ ପ୍ରଥମେ ଏହି ଖବରଟିକୁ ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତିଥିଲା। ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଥିଲା ସାମାଜିକ ସୁରକ୍ଷା ବିଭାଗ। ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ପରିଚାଳିତ ଡିଏମ୍ଏଫ୍ ଆଶ୍ରୟ ପକ୍ଷରୁ ସାଗରଙ୍କ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା। ସାଗର ରହୁଥିବା ସ୍ପଟ ପ୍ରଥମେ ଠାବ ହୋଇଥିଲା ଓ ଗୁମ୍ଫା ଭିତରେ ସେ ଶୋଇଥିବା ବେଳେ ସକାଳୁ ସକାଳୁ ତାଙ୍କୁ କାବୁ କରି ଉଦ୍ଧାର କରାଗଲା। ଉଦ୍ଧାର ପରେ ସାଗରଙ୍କୁ ଆଶ୍ରୟ କର୍ମଚାରୀମାନେ ଡାକ୍ତରୀ ପରୀକ୍ଷା ପରେ ଆଶ୍ରୟ ଗୃହକୁ ନେଇଛନ୍ତି। ଦୀର୍ଘ ଦିନ ପରେ ପାହାଡ଼ ଗୁମ୍ଫାରୁ ପୁଅ ଉଦ୍ଧାର ହେବା ପରେ ମା କୁନ୍ତଳାଙ୍କ ଖୁସି କହିଲେ ନ ସରେ। ପୁଅକୁ ଉଦ୍ଧାର କରାଯାଇଥିବାରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ତାଙ୍କ ମା।
ମୁଁ ତାକୁ ବହୁତ ହଇରାଣରେ ଭାତ ତୋରାଣି ଖୋଜି ନୁଳି ରାନ୍ଧି ବାଢ଼ିକିରି ଆଣିଦିଏଁ, ପୋଡ଼ି ହାଉସି ମାଡ଼ ଛାଟ ଖାଇକିରି। ସରକାରକୁ ଆଉ କହିକିରି ସରକାର ନେଇଗଲେ ଟିକେ ମୁଁ ଏଇନା ଶାନ୍ତି ପାଇବି। ଆଉ ସରକାର ଭଲ ବାଣୀ କରିକିରି ପଠେଇବେ, ମୁଁ ଘର ଦ୍ୱାର କରିବୁ, ଦୁଃଖ ଧନ୍ଦା କରିକି ଚଳିମୁ। ଆଉ
ତା ମା ବୁଢ଼ୀଟି ତାକୁ ଦୈନିକ ଖାଦ୍ୟପେୟ ନେଇକରି ଜଙ୍ଗଲ ଭିତରକୁ ଯାଉଥିଲା ଏବଂ ଗାଁ ଲୋକ ମଧ୍ୟ ଚିନ୍ତିତ ଥିଲେ ଯେ ସେ କେମିତି ରେସ୍କ୍ୟୁ ହେବ। ତେଣୁ ଏଇ ସୂଚନାର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ସେ ମିଡ଼ିଆର ବାବୁ ନିରନ୍ତର ପ୍ରୟାସ ଥିଲା ଏବଂ ସେ ମଧ୍ୟ ବହୁତ ଶ୍ରମ ସ୍ୱୀକାର କରିକିନି ଯାଇଥିଲେ, ତାର ଫଟୋ ଉତ୍ତୋଳନ କରିଥିଲେ ଏବଂ ସେଟା କେମିତି ପ୍ରଚାର ପ୍ରସାର ହେବ ଏବଂ ପ୍ରଶାସନ ନିକଟରେ ମଧ୍ୟ ବ୍ୟକ୍ତିଗତ ପ୍ରୟାସ ଜାରି ରଖିଥିଲେ ଯେ କେମିତି ସେ ରେସ୍କ୍ୟୁ ହେବ ଏବଂ ତାର ଚିକିତ୍ସା କରାଯାଇପାରିବ। ଯାହା ହଉ, ଆଜି ଖୁସିର କଥା ଯେ ତାକୁ ଆଜି ପ୍ରଶାସନ ରେସ୍କ୍ୟୁ କଲା ଏବଂ ସହଯୋଗର ହାତ ବଢ଼ାଇଲା। ଏଥିପାଇଁ ଗ୍ରାମବାସୀ ବହୁତ ବହୁତ ଖୁସି।
ଦୀର୍ଘ 2 ଘଣ୍ଟା ଖୋଜାଖୋଜି ପରେ ଗୋଟେ ଗୁମ୍ଫା ଭିତରେ ସେ ଶୋଇଥିଲେ। ଆମେ ଯେତେବେଳେ ତାଙ୍କୁ ପାଖକୁ ଗଲେ, ସେ ବହୁତ ଜୋର ଦୌଡ଼ିବାକୁ ଚେଷ୍ଟା କଲେ। ତ ଆମର ଟିମ୍ ତାଙ୍କୁ ସକ୍ସେସଫୁଲି ମାନେ ରେସ୍କ୍ୟୁ କରିବାରେ ସକ୍ଷମ ହେଲା। ବର୍ତ୍ତମାନ ଆମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ନେଇକି ଯାଉଛୁ। ତାଙ୍କର ସେଇଠି ଡାଇଗ୍ନୋସ୍ ହେବ, ତାଙ୍କର କ'ଣ ଟ୍ରିଟମେଣ୍ଟ ପ୍ରୋସେସ୍ ହେବ। ତାପରେ ସେମାନେ ଡିଏମ୍ଏଫ୍ ଆଶ୍ରୟକୁ ଆମେ ତାଙ୍କୁ ନେବୁ। ତାଙ୍କର ସେଇଠି ଥଇଥାନ କରାଯିବ, ତାଙ୍କୁ ଚିକିତ୍ସା ଆଉ ଇଏ ସମ୍ପୂର୍ଣ୍ଣ ମାଗଣାରେ।
ଏବେ ସାଗରଙ୍କ ମା ମନରେ ନୂତନ ଆଶାର ସଞ୍ଚାର ହୋଇଛି। ଚିକିତ୍ସା ପରେ ପୁଅ ଭଲ ହେବ, ତାର ଭବିଷ୍ୟତ ଗଢ଼ିବ। ସେହିପରି ସାଗରଙ୍କ ଉଦ୍ଧାରକୁ ନେଇ ଗ୍ରାମବାସୀଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି ଖୁସି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।